ଏବେ ଏବେ ଆପଣଙ୍କ ପାଇଁ କିଛି ବଡ଼ ଖବର ରହିଛି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, 2020-21 ଶିକ୍ଷାବର୍ଷ ପାଇଁ ଦଶମ ଶ୍ରେଣୀ ବହି ବଦଳିଲା। 14ଟି ବିଷୟରୁ 8ଟି ବହି ବଦଳିଥିବା ନେଇ ବୋର୍ଡ ସମ୍ପାଦକ ଦେଇଛନ୍ତି ସୂଚନା। ଏବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ 2020-21ରେ ନୂଆ ପ୍ରିଣ୍ଟ ହୋଇସାରିଥିବା ପୁସ୍ତକ ପାଠ ପଢ଼ିବେ। ତେବେ ଲକଡାଉନ ଶେଷ ହେଲେ ସବୁ ବହି ଯୋଗାଇ ଦିଆଯିବ ବୋଲି ବୋର୍ଡ ସମ୍ପାଦକ କହିଛନ୍ତି। ଆଉ ନେକ୍ସଟ ଖବରଟି ହେଉଛି, କୃଷକ ପାଇଁ ନୂଆ ସହାୟତା। କରୋନା ମହାମାରୀ ଆତଙ୍କ ପାଇଁ ସତର୍କତାମୂଳକ ସମସ୍ତ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଏଥିପାଇଁ ଦେଶରେ ଲକଡାଉନ ଜାରି ରହିଥିବା ବେଳେ ଏଥିରେ ଚାଷୀମାନଙ୍କ ପାଇଁ କଟକଣା କୋହଳ କରିଛନ୍ତି ରାଜ୍ୟ ସରକାର। ଏଥିସହ କୃଷକକୁ ଗୁରୁତ୍ୱ ଦେବା ପୂର୍ବକ ଚାଷୀମାନଙ୍କ ସହାୟତା ପାଇଁ ଜାରି କରିଛନ୍ତି ଆମ କୃଷି ନାମକ toll free number. Toll free number ହେଉଛି 1800 1025166ରେ କଲ୍ କରି ଚାଷୀମାନେ ଆବଶ୍ୟକତା ସହାୟତା ପାଇପାରିବେ ବୋଲି କୁହାଯାଇଛି। ଆଉ ନେକ୍ସଟ ଖବରଟି ହେଉଛି, ରେଲୱେ ରଦ୍ଦ କରିବ 39 ଲକ୍ଷ ଲୋକଙ୍କ ଟ୍ରେନ୍ ଟିକେଟ୍। କରୋନା ଭାଇରସ ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକଡାଉନ ବଢ଼ାଇବା ପାଇଁ ନିଷ୍ପତ୍ତି ନେବା ପରେ ରେଲୱେ 3 ମେ ପର୍ଯ୍ୟନ୍ତ ସବୁ ପ୍ୟାସେଞ୍ଜର ଟ୍ରେନ୍ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ସୂଚନା ଅନୁସାରେ, ଏହା ଫଳରେ ରେଲୱେରେ ବୁକ୍ ହୋଇଥିବା 39 ଲକ୍ଷ ଟ୍ରେନ୍ ଟିକେଟ୍ ରଦ୍ଦ କରିବାକୁ ପଡ଼ିବ। ତେବେ ଆପଣମାନେ ଭାବୁଥିବେ ମଧ୍ୟ, ଟ୍ରେନ୍ ଟିକେଟ୍ ପଇସା ଆପଣ କିପରି ରିଫଣ୍ଡ ପାଇପାରିବେ ନା, ଆଇଆର୍ସିଟିସି ମଙ୍ଗଳବାରରେ ସ୍ପଷ୍ଟ କରିଛି କି ଭାରତୀୟ ରେଲୱେ ଦ୍ୱାରା ଟ୍ରେନ୍କୁ 3 ମେ ପର୍ଯ୍ୟନ୍ତ ରଦ୍ଦ କରିବା ପରେ ଯାତ୍ରୀଙ୍କୁ ଏହି ଅବଧିରେ ଇ ଟିକେଟ୍ ରଦ୍ଦ କରିବା ଦରକାର ନାହିଁ। ଯାତ୍ରୀଙ୍କୁ ଅଟୋମେଟିକାଲି ଫୁଲ୍ ରିଫଣ୍ଡ ମିଳିଯିବ, ଅର୍ଥାତ୍ ଟିକେଟ୍ କ୍ୟାନସଲ୍ ହେବା ପରେ ପଇସା ତାଙ୍କ ଖାତାରେ ପହଞ୍ଚିଯିବ। ଆଉ ନେକ୍ସଟ ଖବରଟି ହେଉଛି, 25 ତାରିଖ ମଧ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପାଠ୍ୟପୁସ୍ତକ ବଣ୍ଟନ କରିବାକୁ ସରକାରଙ୍କ ନିଷ୍ପତ୍ତି। କରୋନା ପାଇଁ ସାରା ଦେଶରେ ଲକଡାଉନ ରହିଛି। ଏଥିପାଇଁ ରାଜ୍ୟ ସରକାର ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନକୁ ଜୁନ୍ 17 ଯାଏ ବନ୍ଦ ରଖିଛନ୍ତି। ସ୍କୁଲ ବନ୍ଦ ଯୋଗୁଁ ପାଠ୍ୟପୁସ୍ତକ ପିଲାମାନଙ୍କ ନିକଟରେ ପହଞ୍ଚି ପାରୁନି। ତେଣୁ ଆସନ୍ତା 25 ତାରିଖ ମଧ୍ୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏ ପାଠ୍ୟପୁସ୍ତକ ବଣ୍ଟନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ପୁରୀ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।